ଆସି ବାସ କରିଛନ୍ତି ପଞ୍ଚବଟୀ ବନେ।
राम रसायन तुम्हारे पासा, सदा रहो रघुपति के
तुम्हरे भजन राम को पावे, जन्म जन्म के दुख बिसरावे।
अंत काल रघुबर पुर जाई, जहाँ जन्म हरि भक्त कहाई।
जो यह पढ़े हनुमान चालीसा, होय सिद्धि साखी गौरीसा।
तुलसीदास सदा हर चेरा, कीजै नाथ हृदय महाडेरा।
कीजै नाथ हृदय महाडेरा। मंगल मूरति रूप।
राम लखन सीता सहित हृदय बसहु सुरभूपा। पवन सुत हनुमान की जय।
काख्यं मङ्गलं गरुडध्वज। माधवो माधवो विष्णु माधवो माधवो हरि। स्मरन्ति साधवा नित्यं सकलकार्येषु माधव। झिल्ली झरझरी।
ମୁଁ ହଉଛି ରାଜାଙ୍କର ଖାସ ଲୋକ, ବୁଝିଲେ ଆଜ୍ଞା? ହଉ, ମହାରାଜ ଯାଇଛନ୍ତି, ଆସିବାର ତ ସମୟ ହେଇଗଲାଣି। ମୁଁ ଟିକେ ମହାରାଜାଙ୍କର ଆସନ ଟିକେ ସଜାଡ଼ି ଦବା। ହଁ, ଏଇଟା ହେଲା ବଡ ରାଜାଙ୍କର ଆସନ।
ଆଉ ମୋ ଆସନଟା, ହଁ, ଏଇଟା ତ। ହଁ, ଏଇଟା ଆଉ ଟିକେ ତଳ, ଆଉ ଟିକେ ତଳ।
ଅକମ୍ପନ।
ଆଉ କହିବାକୁ ଅଛି ଆଜ୍ଞା, ଆପଣ ଆଦେଶ ଦେଲେ ମୁଁ କଣ ଟଳିଯିବି? ଆସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ।
ଅକମ୍ପନ।
ହଜୁର।
ଘୋଷଣ ତ୍ରିଶିରାରେ ପର୍ଯ୍ୟନ୍ତ ସାକ୍ଷାତ ନାହିଁ କାହିଁକି?
ଏଇଠି ମଣିମା ଆସିଗଲେ।
ଅଭିବାଦନର ଅର୍ଘ୍ୟ ଅର୍ପଣ କରୁଛି, ଗ୍ରହଣ କରନ୍ତୁ ଅଗ୍ରଜ।
ଆସ ଭାଇ, ଆସନ ଗ୍ରହଣ କର। ତମରି ପାଇଁ ଆଜି ଏକ ମନୋରଞ୍ଜନର ଆୟୋଜନ ହୋଇଛି।
ପ୍ରସାଦ କକ୍ଷରେ ନ ହୋଇ ଏ ପୁଷ୍ପକୁଞ୍ଜରେ କାହିଁକି ଭାଇ?
ଏକ ସମ୍ପୂର୍ଣ୍ଣ ନୂତନ ଅଦ୍ଭୁତ ଅନୁଭୂତିର ଆସ୍ୱାଦ ପାଇଁ।
ସ୍ୱାଦର ସୁଗନ୍ଧ କଣ ଆମେ ଆଗ୍ରହ କରିପାରିବୁ ନାହିଁ ଅଗ୍ରଜ?
ଅବଶ୍ୟ ପାଇବ। ସେଇଥିପାଇଁ ତ ତୁମରି ପ୍ରତୀକ୍ଷାରେ ବିପୁଳ ଆୟୋଜନ। ଯାହାର ସୁଖ ସ୍ମୃତିକୁ ତୁମରି ପାଦପତ୍ରରେ ଭରି ମୁଁ ତୁମକୁ ସାନ ଭାଇର ବିପୁଳ ଶ୍ରଦ୍ଧାର୍ପଣ କରୁଛି।
ପ୍ରକାଶ କର ଅଗ୍ରଜ।
ଦେଖିଲେ, ତରଳ ଚଳଚଞ୍ଚଳ ଏକ ବନ୍ୟ ହରିଣୀ ଉପରେ ତିନୋଟି କ୍ଷୁଧିତ ଶାର୍ଦ୍ଦୂଳର ନେତ୍ର ରକ୍ତ ତୀକ୍ଷ୍ଣ ନଖ ବଳିଷ୍ଠ ବପୁରେ ବାରମ୍ବାର ଆଘାତ କରି ପୁଳା ପୁଳା ଶୋଣିତ ସିକ୍ତ କମଳ ମାଂସକୁ ଭକ୍ଷଣ କରୁଥିବା ଦୃଶ୍ୟର ଏକ ଅଦ୍ଭୁତ ଅନୁଭୂତି।
ଏହାର ଉଦ୍ଦେଶ୍ୟ?
ଆଜିର ମନୋରଞ୍ଜନ। ଆଜି ଆଉ ଥରେ ସେଇ ଦୃଶ୍ୟର ପୁନରାବୃତ୍ତି ହେବ। ଏକ ଷୋଡ଼ଶୀ କୁମାରୀର କୋମଳ ଯୌବନ।
ତେବେ ତ ଆଜିର ଅମାବାସ୍ୟା ଶାରଦୀୟ ପୂର୍ଣ୍ଣିମାରେ ପରିଣତ ହେବ ଭାଇ।
ତୁମରି ଆୟୋଜନ ପ୍ରକୃତରେ ଅଭିନନ୍ଦନୀୟ ଭାଇ।
ହେଲେ ମଣିମା, ପଡ଼ିଶା ଘରେ ନିଆଁ ଲଗାଇଲେ ନିଜ ଘର ଜଳେ, ଆଉ ପର ମା ଭଉଣୀ ମାନ ମହତ ନେଲେ ନିଜ ଘରେ।
ତୁ ଗୋଟେ ନିହାତି ନିର୍ବୋଧ। ନିଆଁ ପଡ଼ିଶା ଘରେ ଲାଗିଲେ କୁଟୀର ଜଳେ, ପ୍ରସାଦର କ୍ଷତି ହୁଏ ନା ମୂର୍ଖ। ଯାର ମା ଭଉଣୀକୁ ଆକାଶ ସୂର୍ଯ୍ୟ ମଧ୍ୟ ଦେଖିବାକୁ ସାହସ କରେ ନା, ଯାର ଭୟରେ ଚନ୍ଦ୍ର ତାର କଳଙ୍କର କେନ୍ଦ୍ର ଭିତରେ ଆତ୍ମଗୋପନ କରିବା ଗୋପନ ତାର କାୟ ସ୍ପର୍ଶ ଅକ୍ଷୟ ଶୁଦ୍ଧ ସ୍ପର୍ଶ କରିବାରେ ଏ ତିନି ଲୋକରେ କାହାର ସାଧ୍ୟ। ପ୍ରଥମ ଥର ପାଇଁ ମୁଁ ତ ନିର୍ବୋଧତାକୁ କ୍ଷମା ଦଉଛି।
ହଜୁର।
ଯାଅ, ଆଜିର ରଜନୀଗନ୍ଧାକୁ ପରୁଆ ଭିତରକୁ ଉଠାଇ ଆଣ, ଯେପରି ତାର ମହକ ମଉଳି ନଯାଏ।
ବୁଝିଗଲି, ବୁଝିଗଲି ମଣିମା। ଏବେ କଣ ଆଉ?
ହେଲେ ଭାଇ, ଅପା ଯେବେ ଜାଣିପାରନ୍ତି?
ଶ୍ରପା ଆଜକ 3 ଦିନ ହେଲା ବନ ବିହାରରେ ବ୍ୟସ୍ତ।
ଆଉ ସେଇ ଅବସରକୁ
ମାନଭରି ଉପଭୋଗ କରିବ।
ମଣିମା ଆସିଗଲା, କେତେ କଣ।
ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ। ଗଣ ସମ୍ଭବର ତୁମେ ହଉଛ ସରବ୍ୟ ଶିକାର। ଦେହ କ୍ଷୁଧାର ଦିନ ଉତ୍ତେଜନାକୁ ତମ ଋଣ ଝଣ ନପରର ପ୍ରଗଳ୍ଭ ସଙ୍ଗୀତରେ ପ୍ରଜ୍ୱଳିତ କର। ଓ ତମେ
ବୁଝିଗଲି, ବୁଝିଲି ମଣିମା।
ହଁ, ଆରମ୍ଭ କର।
ହଁ, ନାରୀ କଣ୍ଠ ବିକଳ ଲହରୀ।
ମଣିମା, ଏଇଟା ତ ଅପାର କାନ୍ଦ।
ସୁପରକନ୍ଦ
ହଁ ମଣିମା।
ନର୍ତ୍ତକୀ, ଅତି ଶୀଘ୍ର ଆତ୍ମଗୋପନ କରି ସ୍ଥାନ ପରିତ୍ୟାଗ କର। ଶ୍ରପା ଭଉଣୀ ମୋର କାନ୍ଦୁଛି। ସନାଇ ସମ ସଂସାର ଧରାରେ ଆଠୁଣି କାନ୍ଦୁଛି। ଦେଖ ଭଉଣୀ, ନିଶାଚର ସୀମିତ ବନରେ ମାନବର ଅତ୍ୟାଚାର, ଏ ଅତ୍ୟାଚାର। କହ ଭଉଣୀ, ଏ ଅତ୍ୟାଚାର କରିଛି ସେ ମାନବ।
ମୋର ନାସା କର୍ଣ୍ଣ ଛେଦନ କରିଛି ଭାଇ। ମୋ କହିବା କଥା ଲାଖିଗଲା ଆଉ। ଏ ପର ମା ଭଉଣୀ କେଡ଼େ କଣ, ଆଉ ନିଜ ମା ଭଉଣୀ ନାକ।
ଷଷ୍ଠ ସୈନ୍ୟକୁ ପ୍ରସ୍ତୁତ କର।
ତମ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ସେଇ ଅତ୍ୟାଚାରୀ ମାନବର ସତ୍ୟ ଶୋଣିତରେ ମୁଁ ତାର ମୁକୁଳା କେଶ କଚିରେ ବାନ୍ଧିଦେବି। ଯା।
ଯିବି, ହେଲେ ବିଶ୍ରାମାକୁ ନୁହେଁ, ମୁଁ ଯିବି ଲଙ୍କାକୁ।
ଲଙ୍କାକୁ କାହିଁକି?
ଆରେ ଭାଇ, ତାହାରି ସୁରକ୍ଷା ପାଇଁ ମୋର ଅପରାଧ ଅଭିଯୋଗ ନେଇ ମୁଁ ଯିବି ମୋ ବଡ ଭାଇ ନିକଟକୁ। ଆରେ ଭାଇ,
ନା ଭଉଣୀ, ନାଇଁ, ମୋ ସୁରକ୍ଷା ପାଇଁ ଏ ସପ୍ତ ଦୀପ ସୃଷ୍ଟିକୁ 7 ଥର ଓଲଟେଇ ଦେବି, 7 ଥର। କହ ଭଉଣୀ, କାହିଁ ଅଛି ସେ ନାରୀ ନିର୍ଯାତନା କରି ନର? ପାଞ୍ଚ ବଟିକାର ଅନତି ଦୂରରେ।
ଭାଇ, ପଞ୍ଚବଟିକାର ଅନତି ଦୂରରେ ବଲ୍ଲଭ କୁଟୀର ତଳେ ଭାଇ ଭାର୍ଯ୍ୟାକୁ ଧରି ରହିଛନ୍ତି ଭାଇ।
ଏଇ ମୁହୂର୍ତ୍ତରେ ଚାଲ ଭଉଣୀ, ମୋ ତା ହାତରେ ତା ଶାସ୍ତି ବିଧାନ କରେଇ ତା ନିର୍ଜୀବ ପିଣ୍ଡକୁ ମୁଁ ତା ପାଦ ତଳେ ଗଡ଼େଇ ଦେବି।
ଆଉ ପ୍ରତିହିଂସାର ସେଇ ନିରୀହ ଦୃଶ୍ୟ ଦେଖି ସାରା ବିଶ୍ୱରେ।
ତା ପୂର୍ବରୁ ମୁଁ ତା ରୂପସୀ ଭାଗ୍ୟର ନାଶା କଣ୍ଠଚ୍ଛେଦନ ତାର ଯୋଗ୍ୟ ପ୍ରତିଶୋଧ ଆଦାୟ କରିବି।
ଭାଇ, ତେବେ ଆସ ଭାଇ, ମୁଁ ସେଇ ମୁସିବର ବେଳତାରକୁ ମାଟିରେ ମୁଁ କଢେଇ ଦେବି ଭାଇ। ଆସ ଭାଇ।
ଚାଲ ବାପା।
ମାର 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 ମାର। ଏଇ ତ ବୋଧେ ହୁଏ ଖତାକ୍ତ ଦାନବୀ ତାର ଅନୁଚର ମାନଙ୍କୁ ଧରି ଏ ଦିଗକୁ ଛୁଟି ଆସୁଛି।
ପ୍ରଭୁ, ଲକ୍ଷ୍ମଣ, କିଛି ଶୁଣିପାରୁଛ ଭାଇ?
ଶୁଣିପାରୁଛି ପ୍ରଭୁ, ଅଦୂରରେ ରଣ ଉନ୍ମତ୍ତ ସୈନ୍ୟସେନାର ସମର ହୁଙ୍କାର। ପ୍ରତିଘାତର ଆଘାତରେ ଅନ୍ଧ ପତଙ୍ଗୀ ଛୁଟି ଆସୁଛି ତାର ପରିବାରକୁ ସଙ୍ଗରେ ନେଇ ଏ ଅନଳ ପାଖକୁ। ଆସନ୍ତୁ, ଏକା ଲକ୍ଷ୍ମଣ ଅଗ୍ନି କୁମାର ସାଜି ଛିଡ଼ା ହେବ ତା ସମ୍ମୁଖରେ।
ନା ଲକ୍ଷ୍ମଣ, ହୁଏତ ସୀତାଙ୍କ ଉପରେ ତାଙ୍କର ଦୋଷ ସାବ୍ୟସ୍ତ କରିବାକୁ ଛୁଟି ଆସୁଥିବେ।
ତା ପୂର୍ବରୁ ମୁଁ ଜଗତଟାକୁ ଜଳାର୍ଣ୍ଣବ କରିଦେବି ଭାଇ। କଳ୍ପ ବଟର ପତ୍ର ସାଜି ମୁଁ ତାଙ୍କୁ ଉଦ୍ଧାର କରିବି ପ୍ରଭୁ।
ନା ରେ ଲକ୍ଷ୍ମଣ, ନାରୀକୁ ରକ୍ଷା କରିବା ସ୍ୱାମୀର କର୍ତ୍ତବ୍ୟ। ସୀତାର ସୁରକ୍ଷା ପାଇଁ ମୁଁ ଯେବେ ଦୈତ୍ୟକୁଳର ସମ୍ମୁଖୀନ ହେବି,
ଏ ସେବାର ସୁଯୋଗ ମୁଁ ପାଇବି ନାହିଁ ପ୍ରଭୁ।
ଏ ସେବା ନୁହେଁ ଲକ୍ଷ୍ମଣ, ପୁରୁଷର କର୍ତ୍ତବ୍ୟ। ମୁଁ ଯେବେ ନିଜ ପତ୍ନୀକୁ ରକ୍ଷା କରିବାରେ ଅସମର୍ଥ ହେବି, ତେବେ ଦୁଷ୍ଟ ବିନାଶ କରି ସଂସାଧନର ରକ୍ଷାକର ଧର୍ମ ପାଳନ କରିବି କିପରି? ତୁ ମୋର ସାନ ଭାଇ, ତୋତେ ମଧ୍ୟ ରକ୍ଷା କରିବାର ପରମ କର୍ତ୍ତବ୍ୟ।
ପ୍ରଭୁ, ମୋର ଦୁଷ୍ଟତା ପାଇଁ ମୋତେ କ୍ଷମା କରନ୍ତୁ ପ୍ରଭୁ।
ଜଣାଯାଏ ଦୈତ୍ୟପୁରେ ଭୀଷଣ ସଂଗ୍ରାମ ହେବ ଭାଇ। ଆଉ ସେଇ ସଂଗ୍ରାମର ରକ୍ତ ତାଣ୍ଡବ ଦୃଶ୍ୟ ଦେଖି ମୋ ଶାନ୍ତପ୍ରିୟ ସରଳ ସୀତା ସହ୍ୟ କରିପାରିବ ନାହିଁ। ତେଣୁ ତୁମେ ମୋ ବଚନ ମାନି ତେରୁଗିରିର ଗୁହା ଭିତରେ ରକ୍ଷା କର ଯାଇ ଯାଅ। ଅତି ଶୀଘ୍ର ସମର ଶେଷ କରି ମୁଁ ତୁମ ପାଖକୁ ପହଞ୍ଚିବି।
ନା ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ି ଯିବାକୁ ଚାହେଁ ନା ପ୍ରଭୁ। ଆପଣ ମୋର ପିଣ୍ଡ, ପ୍ରାଣ ଯିବ ଜୀବନ ମୃତ୍ୟୁର ସଙ୍କଟରେ ସମରର ରଣ ଏ ନିର୍ଜୀବ ପିଣ୍ଡ ପାଇଁ ସୁରକ୍ଷାର କି ଆବଶ୍ୟକ? ମତେ ଆପଣଙ୍କ ସହିତ ରହିବାକୁ ଅନୁମତି ଦିଅନ୍ତୁ ପ୍ରଭୁ।
ଅବୁଝା ହୁଅନା ପ୍ରିୟେ, ପରିସ୍ଥିତିର ପରିଣାମକୁ ବୁଝିବାର ଚେଷ୍ଟା କର।
ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି। ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି। ନୟନରୁ ଦେଖିବି ବୋଲି ଆସିଥିଲି ଅଯୋଧ୍ୟା ଭୁଲି, ଥିବା ଯାଏ ଯିବି ଆଉ କାହିଁ, ଥିବା ଯାଏ ଯିବି ଆଉ କାହିଁ, ପଡୁ ମୋ ମଥାରେ ଆକାଶ ଛିଡ଼ି ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି। ଅସୁରେ ବଡ଼ ଦୁରାଚାର, ଯେବେ ନେବେ ଜୀବନ ମୋର, ଏ ମାଟିରେ ମିଶି ହେବି ସ୍ୱର୍ଗବାସୀ, ତୁମ ପାଦ ତଳେ ରହିବି ପଡ଼ି ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି।
ଶକ୍ତିର ଆଧାର ଯାର ଅପାରତା, ଶିବ ଚାପରେ ଇକ୍ଷୁକ ଦଣ୍ଡ, ସେଇ ଅନନ୍ତ ବାଳ ସୂର୍ଯ୍ୟଙ୍କୁ ସ୍ୱର୍ଣ୍ଣର କୁହୁଡ଼ି ତଳେ କଳୁଷିତ କରନା ମା।
ଛାଡ଼ି ଦେ ସ୍ୱାମୀଙ୍କୁ ଦୂରେ ସମରର ଶ୍ମଶାନରେ, ଛାଡ଼ି ଦେ ସ୍ୱାମୀଙ୍କୁ ଦୂରେ ସମରର ଶ୍ମଶାନରେ, କେଶ ଧବା ନାରୀ ରହିବ ଆଦରି, କେଶ ଧବା ନାରୀ ରହିବ ଆଦରି, ଭାବିଲେ ଲୋତକ ଆସୁଛି ଗଡ଼ି ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି। ନୟନରୁ ଦୂର ହୋଇଲେ ଉଛୁର, ପିଣ୍ଡ ଛାଡ଼ି ପ୍ରାଣ ଯାଉଛି ଉଡ଼ି ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି ପ୍ରାଣପତି ହେ, ମନ ବୁଝୁ ନାହିଁ ଧନ ଯିବାକୁ ଛାଡ଼ି।
ଉଡ଼ି ଆସୁଥିବା ଲୋତକରେ ପରିସ୍ଥିତିର ସମାଧାନ ହୋଇପାରିବ ନାହିଁ ପ୍ରିୟ। ଶାନ୍ତ ସରଳ ଋଷି ବଳର ବ୍ୟାକୁଳତା ଭୁଲି ସୂର୍ଯ୍ୟ ବଂଶର ବଧୂ ରୂପରେ କ୍ଷତ୍ରିୟ ପତିର ପତ୍ନୀ ସାଜି ସମରକୁ ସମର ଭାବ, ସଂଗ୍ରାମକୁ ସଂଗ୍ରାମରେ ଅର୍ଘ୍ୟ ଟେକି ଆଳତି କରିବାର ଶିଖ।
ମାର ମାର, ଧର ଧର, ମାର ମାର।
ତେବେ ଯାଅ ପ୍ରିୟେ, ଗେରୁଗଣା ଭିତରେ ରଥ ସହିତ ପ୍ରସ୍ତୁତ ହୁଅ। ଯାଅ ପ୍ରିୟେ, ତା ପୂର୍ବରୁ ମୋର ବଚନ ମାନି ଗେରୁଗୁଡ଼ି ଭିତରେ ରକ୍ଷା କରି ଯାଅ, ପ୍ରାଣ ରକ୍ଷା କର।